ମୁଁ ପ୍ରମୋଦ କୁମାର ମଲ୍ଲିକ, ଅବସରତ ବରିଷ୍ଠ କୃଷି ଅଧିକାରୀ। ଆଜି ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଆଜି ପହଙ୍ଗାରେ ହେଉଛି, ବାସ୍ତବିକ ଏ ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି, ତାହାକୁ ଭାଷାରେ ପରିପ୍ରକାଶ କରିହେବ ନାହିଁ। ତାଦ୍ୱାରା କ'ଣ ହୁଏ ନା, ଅଞ୍ଚଳ ପ୍ରତି ଗ୍ରାମ ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେଇଛି। ଏ ଭକ୍ତିମୟ ପରିବେଶକୁ ଯିଏ ନ ଦେଖିବ, ସେ କେବେ ବିଶ୍ୱାସ କରିପାରିବ ନାହିଁ ଏଠି କ'ଣ ହୁଏ ଏବଂ କ'ଣ ନ ହୁଏ। ତେଣୁ ଆଜିର ପବିତ୍ର ଦିବସରେ ମୁଁ ଶ୍ରୀ ଶ୍ରୀ ପ୍ରଭୁ ବାଲୁଙ୍କେଶ୍ୱରଙ୍କୁ ପ୍ରାର୍ଥନା କରୁଛି, ମୋ ଅଞ୍ଚଳ ନିଆଳିର ସର୍ବାଙ୍ଗୀନ ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳମୟ, ସୁଖମୟ, ଶାନ୍ତିମୟ ଏବଂ ସମୃଦ୍ଧ ହେଉ। ଜୟ ଶ୍ରୀ ବାଲୁଙ୍କେଶ୍ୱରାୟ ନମଃ।
ସରପଞ୍ଚ ପ୍ରତିନିଧି, ପହଙ୍ଗା ଗ୍ରାମ ପଞ୍ଚାୟତ।
ଆଜିର କାର୍ଯ୍ୟକ୍ରମ ଉପରେ କୁହନ୍ତୁ।
ବାଲୁଙ୍କେଶ୍ୱର ହେଉଛି ଆମ ଅଞ୍ଚଳର ଆରାଧ୍ୟ ଦେବତା। ତାଙ୍କ ଦୟାରେ ଏ ଯେଉଁ ବଡ଼ ଫଙ୍କସନ୍ ହେଇଛି ଆଜି, ଯେଉଁ ଗୋଟେ ଭାବମୟ ପରିବେଶ ସୃଷ୍ଟି ହେଇଛି ଆଜି, ଆମ ଗାଁର ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ରିତ ହେଇ ଏଇ ତାଙ୍କର ପ୍ରତିଷ୍ଠାତା ଦିବସ ପାଳନ କରୁଛୁ। ଆମ ପାଇଁ ବଡ଼ ସୌଭାଗ୍ୟର କଥା, ଆମ ଅଞ୍ଚଳବାସୀଙ୍କ ପାଇଁ ଗୋଟେ ପ୍ରେରଣାର ଉତ୍ସ। ପହଙ୍ଗା ସବୁବେଳେ ଭାଇଚାରା, ଭ୍ରାତୃଭାବ, ଉଦ୍ରେକ, ସମସ୍ତଙ୍କ ପାଖରେ ଶାନ୍ତି, ମୈତ୍ରୀ, ସ୍ନେହ, ପ୍ରେମ ବାଣ୍ଟିଥାଏ। ତେଣୁ ପହଙ୍ଗା ଏ ଅଞ୍ଚଳ ପାଇଁ ଗୋଟେ ପ୍ରେରଣାର ଉତ୍ସ। ଆଜି ଆମକୁ ବହୁ ଆହ୍ଲାଦ ଆଉ ଖୁସିର କଥା ଆମ ପାଇଁ, ଆମ ପଞ୍ଚାୟତ ପାଇଁ। ଆଜି ପ୍ରଭୁଙ୍କର ଆଜି ବିଗ୍ରହ ପ୍ରତିଷ୍ଠା ହେଉଛି ଏବଂ ଯଜ୍ଞ ହୋମ ଚାଲିଛି। ଆଜି 5000 ଲୋକଙ୍କ ପାଇଁ ଖାଇବା ପିଇବା ହେଇଛି। ତେଣୁ ଆମକୁ ଆଜି ବହୁତ ଖୁସି ଲାଗୁଛି। ପ୍ରଭୁ ଆଜି ବିଜୟ କରିବେ ତାଙ୍କ ମନ୍ଦିରରେ, ଏତିକି କହି ରଖୁଛି।
ଆଜି ଅତିଥିମାନେ କ'ଣ ଯୋଗ ଦେଇଥିଲେ?
ଏଥିରେ ଆମ ଦଳମତ ନିର୍ବିଶେଷରେ ନିଆଳି ନିର୍ବାଚନ ମଣ୍ଡଳୀୟ ମାନ୍ୟବର ବିଧାୟକ ଆସିଥିଲେ, ଆମର ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁ ଆସିଥିଲେ, ରବି ମଲ୍ଲିକ ଆସିଥିଲେ, କଂଗ୍ରେସର ଯୁବନେତା ଆଲୋକ ଲେଙ୍କା ଆସିଥିଲେ, ଆମର କୃଷିବିଦ ଡାକ୍ତର ପ୍ରମୋଦ କୁମାର ମଲ୍ଲିକ ମଧ୍ୟ ଆସିଥିଲେ। ବିଭିନ୍ନ ନେତା, କାହାକୁ ଏଠି ଦଳମତ ନିଜ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ଏହା ଆମ ପାଇଁ ବଡ଼ ବଡ଼ ସୌଭାଗ୍ୟର କଥା।
ଧନ୍ୟବାଦ।